ନୂଆ ମୁହଁ ଖୋଜୁଛି। ପୁରୁଣା ମୁହଁ ବେଶ୍ ବିବାଦୀୟ, ଲୋକଙ୍କର ଭରସା ହରାଇଛନ୍ତି। କିଏ ଦଳ ଛାଡ଼ି ଅନ୍ୟ ଦଳକୁ ଡେଇଁବାକୁ ଯୋଜନା କଲାଣି ତ ଆଉ କିଏ ଭିତରେ ଭିତରେ ଚେର କାଟିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି। ସେଥିପାଇଁ ବିଜେଡି ପ୍ରମୁଖ ଯାଗାରେ ଏବେ ବିକଳ୍ପ ପ୍ରାର୍ଥୀ ଖୋଜୁଛି। ପ୍ରଥମେ ଆସିବା ଲୋକସଭା ପ୍ରାର୍ଥୀଙ୍କ ପ୍ରସଙ୍ଗକୁ। କେଉଁ କେଉଁ ଲୋକସଭା କ୍ଷେତ୍ରରେ ବିଜେଡି ତାର ପ୍ରାର୍ଥୀ ବଦଳାଇବ? ପ୍ରଥମ କଥା ହେଲା ପୁରୀ ଲୋକସଭା ଆସନ। ଏଠାରୁ କାଳେ ଆଉ ପ୍ରାର୍ଥୀ ହେବାକୁ ଚାହୁଁନାହାନ୍ତି ପିନାକୀ ମିଶ୍ର। କାରଣ ବିଜେପିର ସମ୍ବିତ ପାତ୍ରଙ୍କଠୁ ହାରିବାକୁ ନେଇ ତାଙ୍କର ଭୟ ଅଛି। ଗତ 19 ନିର୍ବାଚନରେ ମାତ୍ର ଅଳ୍ପ କେତେକ ଭୋଟରେ ହାରିଥିଲେ ସମ୍ବିତ। ହେଲେ ପିନାକୀଙ୍କୁ କାଳେ ପାଣି ପିଆଇ ଦେଇଥିଲେ। ଏହା ସହ ପିନାକୀଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ବି ବଢ଼ିବାରେ ଲାଗିଲାଣି। ତେଣୁ ସେଠାରେ ଅରୁଣ ସାହୁଙ୍କୁ ପ୍ରାର୍ଥୀ କରିବାକୁ ଦଳ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ନହେଲେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିପାରନ୍ତି। ହେଲେ ଅଚ୍ୟୁତ କିନ୍ତୁ ଅନ୍ୟ ଜାଗା ପାଇଁ ଆଶା ରଖିଛନ୍ତି। ଏହା ସହ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ ବି ଦଳ ତାଙ୍କ ଜନ୍ମମାଟି ପୁରୀରୁ ମଇଦାନକୁ ଓହ୍ଲାଇପାରେ। କେବଳ ପୁରୀ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବି ବିଜେଡି ପ୍ରାର୍ଥୀ ବଦଳାଇବାକୁ କାଳେ ଚାହୁଁଛି। କାରଣ 2019 ନିର୍ବାଚନରେ ବିଜେଡିର ଗଡ଼ ଥିବା ଭୁବନେଶ୍ୱର ଲୋକସଭା ଆସନରେ ପଦ୍ମ ଫୁଟାଇଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ ଚିତ୍ପଟାଙ୍ଗ କରିଦେଇଥିଲେ। ତେଣୁ ଏଥର ଅରୁପ ପଟ୍ଟନାୟକଙ୍କର ଆଉ ଗ୍ରହଣୀୟତା ସେଠାରେ ନାହିଁ। ତାଙ୍କୁ ପୁଣି ଟିକେଟ ଦେଲେ ଦଳ ପୁଣି ହାରିବ। ତେଣୁ ତାଙ୍କ ସ୍ଥାନରେ ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ମଇଦାନକୁ ଓହ୍ଲାଇପାରେ। ସେପଟେ କଟକ ଲୋକସଭା ଆସନ କଥା ଯଦି ଦେଖିବା, ବର୍ତ୍ତମାନ ଏଠିକାର ସାଂସଦ ରହିଛନ୍ତି ବିଜେଡିର ଭର୍ତ୍ତୃହରି ମହତାବ। ବିଜେଡିରୁ ସିନା ସାଂସଦ ଜିତିଛନ୍ତି, ହେଲେ ମନ ତାଙ୍କର ବିଜେଡିରେ ନଥିବା ଚର୍ଚ୍ଚା ହେଉଛି। ବିଜେପି ଆଡ଼କୁ ଭର୍ତ୍ତୃହରି ଢଳୁଥିବା ଏବେ କଟକରେ ଜୋରେ ଚର୍ଚ୍ଚା। ତେଣୁ ଏଥର ବିଜେଡି ବି ସେଠାରେ ପ୍ରାର୍ଥୀ ବଦଳାଇବା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ହେଲେ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦଳର ପୁରୁଖାମାନେ ଚିନ୍ତା କରୁଛନ୍ତି। ଆଉ ବାକି ରହିଲା କେନ୍ଦ୍ରାପଡ଼ା ଲୋକସଭା ଆସନ। ସେଠାରେ ସାଂସଦ ଥିବା ଅନୁଭବ ମହାନ୍ତିଙ୍କ ପାଇଁ ଦଳ ସେଠାରେ କେତେ ବଦନାମ ମୁଣ୍ଡେଇଲାଣି, ସେଟା ପ୍ରାୟତଃ ସମସ୍ତେ ଜାଣିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କୁ ଅନୁଭବ ଧୋକା ଦେଇଛନ୍ତି ବୋଲି ଲୋକେ ବି କହିଲେଣି। ତେଣୁ ସେଠାରେ ଏଥର ଅନୁଭବକୁ ଆଉଟ୍ କରି ବିଜନେସ୍ ଗେମ୍ ବିଜେଡି ଖେଳିପାରେ ବୋଲି ଜୋରେ ଚର୍ଚ୍ଚା। ତେବେ ଦେଖାଯାଉ ଏହିସବୁ ଆସନରେ ବିଜେଡି କେଉଁମାନଙ୍କୁ ପ୍ରାର୍ଥୀ କରୁଛି ଆଉ ଲୋକେ ସେମାନଙ୍କୁ କେତେ ଗ୍ରହଣ କରୁଛନ୍ତି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।